କିଭଳି ଭାବରେ ଉତ୍ସାହ ଉଦ୍ଦୀପନା ରହିଛି ପୋଖରୀବନ୍ଧରେ, ବିଶେଷ କରି ଯଦି କହିବା ଆମେ, ଏଥର ଦ୍ୱିତୀୟ ବର୍ଷ ଦୁର୍ଗାପୂଜା କରାଯାଉଛି। ଯେଉଁ ରହିଛନ୍ତି ପୂଜା କମିଟିର ସଦସ୍ୟମାନେ କିଭଳି ଭାବରେ ଉତ୍ସାହିତ ଅଛନ୍ତି, ସିଧାସଳଖ ଭାବେ ଝିଅମାନେ ଦେଖିପାରୁଥିବେ ବର୍ତ୍ତମାନ ରାସ୍ତା ଉପରେ ଯେଉଁଭଳି ଭାବରେ ଉତ୍ସାହ ଉଦ୍ଦୀପନା ରହିଛି। ମାଆଙ୍କର ପୂଜା ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଠି ଅନୁଷ୍ଠିତ ହେବାକୁ ଯାଉଛି। ତେବେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଏଠି ରହିଛି। ତେବେ ଦେଖିପାରୁଥିବେ ସିଧାସଳଖ ମୋର ସହଯୋଗୀ କହିବି ଆପଣମାନଙ୍କୁ ଦେଖେଇବେ। ବର୍ତ୍ତମାନ ଯିଏ ରହିଛନ୍ତି କର୍ତ୍ତା ଭାବେ ଯିଏ ଦାୟିତ୍ୱ ନେଇଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ପୋଖରୀବନ୍ଧର ଦୁର୍ଗାପୂଜା ବର୍ତ୍ତମାନ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ଯେଉଁଭଳି ଭାବରେ ଯୁବତୀମାନେ, ମହିଳାମାନେ ସଂକୀର୍ତ୍ତନ ମଣ୍ଡଳୀରେ ସାମିଲ ହେଇଛନ୍ତି ଏବଂ ଯେଉଁଭଳି ଭାବରେ ରାସ୍ତା ଉପରେ ଏକ ପ୍ରକାର ନୂଆ ଉତ୍ସାହ ଦେଖିବାକୁ ମିଳୁଛି, ପୋଖରୀବନ୍ଧରେ ଏଭଳି କାର୍ଯ୍ୟକ୍ରମ ଆଗରୁ କେବେ ଅନୁଷ୍ଠିତ ହେଉନଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ମହିଳାମାନେ ଆଗେଇ ଆସିଛନ୍ତି, ଏତେ ବଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କ'ଣ କହିବେ ଏହାକୁ ନେଇକି?
ଏସବୁ ମା ଦେବୀଙ୍କର ଆଶୀର୍ବାଦ। ଗତ ବର୍ଷ ଠାରୁ ଆମ ପୋଖରୀବନ୍ଧ ପଞ୍ଚାୟତରେ ସମସ୍ତ ପଞ୍ଚାୟତବାସୀଙ୍କ ସହଯୋଗରେ ଦୁର୍ଗାପୂଜା ଅନୁଷ୍ଠିତ ମାନେ ପ୍ରାରମ୍ଭିକ ଭାବେ ହୋଇଥିଲା। ଗତ ବର୍ଷ ମଧ୍ୟ ମା ମାନେ, ଭଉଣୀମାନେ, ଏ ମହିଳାମାନେ 108ରୁ ଉର୍ଦ୍ଧ୍ୱ ମହିଳା କଳସୀ ଧରି ମାଆଙ୍କ ପାଖକୁ ଆସିଥିଲେ। କିନ୍ତୁ ଏ ବର୍ଷ ସ୍ୱତଃପ୍ରବୃତ୍ତ ଭାବରେ ପୋଖରୀବନ୍ଧ ପଞ୍ଚାୟତ ସଙ୍ଗେ ସଙ୍ଗେ ପାଖ ବିଶ୍ୱନାଥପୁର ପଞ୍ଚାୟତ, ଲାଞ୍ଜିଗଡ଼ ରୋଡ଼ ପଞ୍ଚାୟତ ତଥା ପାଖ ରାୟଗଡ଼ା ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲାର ମା ମାନେ, ଭଉଣୀମାନେ, ମହିଳାମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି କଳସ ଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ତାଙ୍କ ମନରେ ଗୋଟେ ଉତ୍ସାହ ଖେଳିଯାଇଛି, ଯାହା ହଉ ଆମ ଅଞ୍ଚଳରେ ଏକ ଜଙ୍ଗଲ ଉପାନ୍ତ ଅଞ୍ଚଳ ହେଲେ ମଧ୍ୟ ଆମ ଅଞ୍ଚଳରେ ଏଭଳି ଗୋଟେ ଭବ୍ୟ ଆଡ଼ମ୍ବର ସହକାରେ ଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ମୁଁ ଭାବୁଛି ବୋଧହୁଏ ଏଇଟା ଦେବୀଙ୍କର ଆଶୀର୍ବାଦ। ଏବଂ ଆପଣମାନେ ମଧ୍ୟ ଦେଖିପାରୁଥିବେ ସାମ୍ବାଦିକ ବନ୍ଧୁମାନେ, ଯାହା ଲାଗୁଛି ଆମେ ତ ଅନ୍ୟାନ୍ୟ ଦେଖିନାହୁଁ, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଆମ ପୂଜା ମଣ୍ଡପ ପୋଖରୀବନ୍ଧ ପୂଜା ମଣ୍ଡପ ନିଶ୍ଚିନ୍ତ ତା'ର ସ୍ଥାନ ନେଇସାରିଛି ବୋଲି ବିଭିନ୍ନ ସୋସିଆଲ ମିଡ଼ିଆରୁ ଆମେ ଯାହା ଖବର ପାଉଛୁ। ତେଣୁ ଆପଣମାନେ ତା'ର ବିଶ୍ଳେଷଣ କରିବେ। ଏଇଟା ସବୁ ହେଉଛି ଦେବୀଙ୍କର ଆଶୀର୍ବାଦ। ସମସ୍ତ ପଞ୍ଚାୟତବାସୀ, ସମସ୍ତ କାର୍ଯ୍ୟକର୍ତ୍ତା ଅକ୍ଳାନ୍ତ ପରିଶ୍ରମ କରି ଏ ଦେବୀଙ୍କର ପୂଜାକୁ ସାଫଲ୍ୟମଣ୍ଡିତ କରିବାକୁ ଆଗେଇ ଚାଲିଛନ୍ତି ଏବଂ ଅଞ୍ଚଳରେ ଏ ଅଞ୍ଚଳବାସୀଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଆଜି ସନ୍ଧ୍ୟାରେ ରଖାଯାଇଛି। ଅଞ୍ଚଳର ସ୍ୱନାମଧନ୍ୟ କଳାକାରମାନେ ଯେଉଁମାନେ ଅଛନ୍ତି, ନୃତ୍ୟ କଳା ଲୁଚି ରହିଛି, ତାଙ୍କୁ ନେଇ ଏକ ପ୍ରତିଯୋଗିତା ଆସନ୍ତାକାଲି ଦେଖିବାକୁ ଆମେ ରଖିଛୁ। ସନ୍ଧ୍ୟାରେ ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତକାର ବିଭୁକିଶୋର ଦାସ ଏବଂ ସିନେମା ଅଭିନେତ୍ରୀ ରାକ୍ଷୀ ଦାସଙ୍କର ପ୍ରୋଗ୍ରାମ ମଧ୍ୟ ଦେଖିବାକୁ ପାଇବେ। ତା ପରଦିନ ଆମେ ପଶ୍ଚିମ ଓଡ଼ିଶାର ବିଶିଷ୍ଟ ଭଜନ ଗାୟିକା ଆମର ସ୍ୱପ୍ନାରାଣୀ ଯୋଶୀଙ୍କର ମଧ୍ୟ କାର୍ଯ୍ୟକ୍ରମ ରଖିଛୁ। ଶେଷରେ 13 ତାରିଖ ଦିନ ପଶ୍ଚିମ ଓଡ଼ିଶାର ବିଖ୍ୟାତ ତଥା ଓଡ଼ିଶାରେ ସୁପରିଚିତ ମେଲୋଡ଼ି ଷ୍ଟାର ଦୁଷ୍ମନ୍ତ ସୁନା, ତାଙ୍କ ସାଥୀ କଳାକାରଙ୍କ ଦ୍ୱାରା ମଧ୍ୟ ମନୋରଞ୍ଜନ କାର୍ଯ୍ୟ ରଖିଅଛୁ। ତେଣୁ ଅଞ୍ଚଳରେ ଏ 5-6 ଦିନ ସମସ୍ତେ ଆବାଳ ବୃଦ୍ଧ ବନିତା ଦେଖିପାରୁଥିବେ ଆପଣ, ସମସ୍ତ ମା ଭଉଣୀ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ଆସିଯାଇଛି। ଦୁର୍ଗା ଜାଣ ପୋଖରୀ ବନ୍ଧରେ ଆବିର୍ଭାବ ହୋଇଛନ୍ତି ବୋଲି ସମସ୍ତଙ୍କ ମନରେ ଗୋଟେ ଉଦ୍ଦୀପନା ଖେଳିଯାଇଛି।
ପୂଜା କାର୍ଯ୍ୟକ୍ରମ ଚାଲିବା ସଙ୍ଗେ ସଙ୍ଗେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଏଠି ଅନୁଷ୍ଠିତ ହେବାକୁ ଯାଉଛି। ପୂର୍ବରୁ ଏଭଳି କାର୍ଯ୍ୟକ୍ରମ ପୋଖରୀ ବନ୍ଧରେ କେବେ ଦେଖାଯାଉନଥିଲା, କିନ୍ତୁ ଗତ ବର୍ଷ ଆଉ ଏ ବର୍ଷ 2 ବର୍ଷ ଧରିକି ଯେଉଁଭଳି ଭାବରେ ଲୋକଙ୍କର ମାଆଙ୍କର ଆଶୀର୍ବାଦ ସଙ୍ଗେ ସଙ୍ଗେ ଲୋକଙ୍କର ସହଯୋଗ କ୍ରମେ ଏଭଳି ଏକ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ କରାଯାଉଛି। କର୍ତ୍ତା ଭାବରେ ଆପଣ ଦାୟିତ୍ୱ ନେଇଛନ୍ତି, ମାଆଙ୍କର କେତେ କୃପା ଆପଣଙ୍କ ପ୍ରତି ରହିଛି ବୋଲି ଭାବୁଛନ୍ତି?
କାରଣ ମାଆଙ୍କର ନିଶ୍ଚିନ୍ତ କୃପା ନଥିଲେ କର୍ତ୍ତା ଭାବରେ ସୁଯୋଗ ମିଳେ ନାହିଁ। ହୁଏତ ଏ ଜାଗାରେ ଯେଉଁ ଜାଗାରେ ମଧ୍ୟ ଆପଣ ଦେଖୁଛନ୍ତି ମା ଆବିର୍ଭାବ ହୋଇଛନ୍ତି, ଆମେ ପୋଖରୀ ବନ୍ଧର ପଞ୍ଚାୟତର ଅନ୍ୟ ଜାଗାରେ କରିବା ଲାଗି ସ୍ଥିର କରିଥିଲୁ। ହୁଏତ କୌଣସି କାରଣବଶତଃ ମାନେ ସେଠାରେ ହୋଇପାରିନଥିଲା। ଶେଷ ମୁହୂର୍ତ୍ତରେ ଗତ ବର୍ଷ ମାତ୍ର 15 ଦିନ ଥିଲା ଆମେ ଦୁର୍ଗା ପୂଜା କରିପାରିଥିଲୁ, ମାନେ ଯାହାକି ମାନେ ଗୋଟେ କାଠିକର ପାଠ ଦୁର୍ଗାଙ୍କ ମୂର୍ତ୍ତି ସ୍ଥାପନ କରି ସମସ୍ତ ପ୍ରକାର ଆୟୋଜନ କରି 15 ଦିନ ଭିତରେ କରିପାରିଥିଲୁ। ତେଣୁ ଏ ବର୍ଷ ସମସ୍ତଙ୍କ ମନରେ ସେ ଆଶା ଥିଲା ଆମେ ଏ ବର୍ଷ କେମିତି ଆହୁରି ଭଲରେ କରିବା। ପଞ୍ଚାୟତବାସୀ ସମସ୍ତେ ସହଯୋଗ କରିଛନ୍ତି, ସମସ୍ତ ଆବାଳ ବୃଦ୍ଧ ବନିତା, ସମସ୍ତ ପଞ୍ଚାୟତବାସୀ, ସମସ୍ତ ମା ଭଉଣୀ, ଯୁବତୀମାନଙ୍କୁ, ଛାତ୍ରଛାତ୍ରୀ ସମସ୍ତେ ଆମର ଏକଜୁଟ ମନରେ ଏକ ପ୍ରାଣରେ ଦେବୀଙ୍କ ପାଖରେ ଆସି ତାଙ୍କର ମନ ଧ୍ୟାନ ଦେଇକି ଆପ୍ରାଣ ଦେଇକି କେମିତି ଆମ ପୂଜାଟି କଳାହାଣ୍ଡିରେ ଏକ ନମ୍ବର ହେଉ, ସେଇଭଳି ପଞ୍ଚାୟତବାସୀ ଚାହିଁଛନ୍ତି। ଦେଖାଯାଉ ଯାହା ସେଇଟା ଦେବୀଙ୍କର ଆଶୀର୍ବାଦ ଥିବ, ଭଗବାନ କରନ୍ତୁ ଦେବୀ ପୂଜାଟା ଭଲରେ ସାଫଲ୍ୟମଣ୍ଡିତ ହେଉ, ଆପଣମାନଙ୍କର ସହଯୋଗ ମଧ୍ୟ ଥାଉ।
ଗତ ବର୍ଷ 250 ଖଣ୍ଡେ ମହିଳା କଳସ ଯାତ୍ରାରେ ସାମିଲ ହେଇଥିଲେ, ଯାହା ଆମ ପାଖରେ ଖବର ରହିଥିଲା। କିନ୍ତୁ ଏ ବର୍ଷ ଦେଖୁଛୁ ବହୁତ ଅଧିକା ମହିଳାମାନେ ଉତ୍ସାହର ସହିତ ଆଗକୁ ଆସିଛନ୍ତି, କଳସ ଯାତ୍ରାରେ ସାମିଲ ହେଇଛନ୍ତି।
ଛୋଟ ଛୋଟ ଛୁଆମାନେ ଯେଉଁଭଳି ଭାବରେ ନୃତ୍ୟ କରୁଛନ୍ତି, କ'ଣ କହିବେ ୟାକୁ ନେଇକି? କେମିତି କେତେ ଖୁସି ଆପଣଙ୍କୁ ଅନୁଭବ ହେଉଛି?
ସମସ୍ତେ ସ୍ୱତଃପ୍ରତ ଭାବରେ ଦେବୀଙ୍କ ପ୍ରତି ସେମାନଙ୍କର ଭକ୍ତି ଏଥିରୁ ଜଣାପଡ଼ୁଛି। ମା ଦୁର୍ଗା ପ୍ରତି ଅଞ୍ଚଳବାସୀଙ୍କର, ପଞ୍ଚାୟତବାସୀଙ୍କର ସେଇଟା ଭକ୍ତିରେ ସେଇଟା ମାନେ ସେମାନଙ୍କର ଭକ୍ତିପୂର୍ଣ୍ଣ ସୌହାର୍ଦ୍ଦ୍ୟରେ ଦେବୀଙ୍କି ସେମାନେ ଅର୍ପଣ କରୁଛନ୍ତି। ଏ ଅଞ୍ଚଳବାସୀ ଏକ ପଛୁଆ ଅଞ୍ଚଳ, ଆଉ ତ ତାଙ୍କ ପାଖେ କିଛି ନାହିଁ। ଦେବୀଙ୍କି ସେଇ ଭକ୍ତି ଯୋଗେଇକିରି ନାଚ ଗୀତ କୀର୍ତ୍ତନ ମାଧ୍ୟମରେ କଳସ ଧରିକି ପାଣି ଆଣି ସ୍ଥାପନ କରିକି ଦେବୀକି ସେତିକି ଅର୍ଘ୍ୟ କରିପାରିଲେ ତାଙ୍କ ଜୀବନ ସାର୍ଥକ ହେବ ବୋଲି ଏଇଆ ଭାବି ସମସ୍ତେ କର୍ତ୍ତାଠାରୁ ମୁଁ କର୍ତ୍ତାଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ମହିଳା, ସମସ୍ତ ବୃଦ୍ଧ ବୃଦ୍ଧା ନିଜକୁ ନିୟୋଜିତ କରିଛନ୍ତି, ସମର୍ପି ଦେଇଛନ୍ତି।
ତେବେ ଶୁଣୁଥିଲେ ରମେଶ ଚନ୍ଦ୍ର ସାହୁ, ଯିଏକି ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ବର୍ତ୍ତମାନ କର୍ତ୍ତାର ଦାୟିତ୍ୱ ମଧ୍ୟ ଚଳିତ ବର୍ଷ ନେଇଛନ୍ତି। ତାଙ୍କର ତତ୍ତ୍ୱାବଧାନରେ ଏଭଳି ଏକ ପୂଜା କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ପୂର୍ବରୁ ପୋଖରୀବନ୍ଦ, ଲାଞ୍ଜିଗଡ଼ ଭଳି ଏକ ଉପାନ୍ତ ଅଞ୍ଚଳରେ ପୋଖରୀବନ୍ଦର ବିଶେଷ କରି ଯଦି ଆମେ କହିବା, ଏଭଳି ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉନଥିଲା। କିନ୍ତୁ ଯେହେତୁ ସେ ସହଯୋଗର ହାତ ବଢ଼େଇଛନ୍ତି, ମାଆଙ୍କର ଅପାର କୃପା ରହିଛି ବୋଲି କହୁଛନ୍ତି। ଏବଂ ମୋର ସହଯୋଗୀ କହିବି ଆପଣମାନଙ୍କୁ ଦେଖେଇବେ ଯେଉଁଭଳି ଭାବରେ କୁନି କୁନି ଝିଅମାନେ ଯେଉଁ ମାଆଙ୍କର ବର୍ତ୍ତମାନ ଯେଉଁ କଳସ ଯାତ୍ରା ଆରମ୍ଭ ହେଇଛି, ଝିଅମାନେ ଏଠି ସଂକୀର୍ତ୍ତନ ଯେଉଁ ମଣ୍ଡଳୀ ରହିଛି ସେଠି ସାମିଲ ହେଇଛନ୍ତି। ନୃତ୍ୟ କରି ଛୋଟ ଛୋଟ ଛୁଆମାନେ କେଉଁଭଳି ଭାବରେ ଏଠି ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଭଳି ଏକ ଉପାନ୍ତ ଅଞ୍ଚଳରେ ଏଭଳି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନିଶ୍ଚିତ ଭାବରେ, ଯେତେବେଳେ କି ମହିଳାମାନେ ବିଶେଷ କରି ଏଠି କଳସ ଯାତ୍ରାରେ ଏତେ ସଂଖ୍ୟାରେ ଯୋଗଦାନ କରିଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କର ଉତ୍ସାହ ବଢ଼ାଉଛି। ଗତ ବର୍ଷ ପ୍ରଥମ ଥର ପାଇଁ ପୋଖରୀ ବନ୍ଦରେ ଏଭଳି ଏକ ଦୁର୍ଗାପୂଜା ଅନୁଷ୍ଠିତ ହେବ ବୋଲି ଯେତେବେଳେ ରମେଶ ଚନ୍ଦ୍ର ସାହୁ ତାଙ୍କର ପ୍ରତିକ୍ରିୟାରେ ସେ କହିଥିଲେ, କେବଳ ମାଆଙ୍କର କୃପା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ତେବେ ସିଧାସଳଖ ଭାବେ ଦେଖୁଛନ୍ତି କେଉଁଭଳି ଭାବରେ ଲୋକଙ୍କର ଉତ୍ସାହ ଉଦ୍ଦୀପନା। ଆଜିରୁ କଳସ ଯାତ୍ରା ସଙ୍ଗେ ସଙ୍ଗେ ଆଜିରୁ ପୂଜା ବିଧିବଦ୍ଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଏଠି ଅନୁଷ୍ଠିତ ହେବାର ଶ୍ରୀ ରମେଶ ଚନ୍ଦ୍ର ସାହୁ ଏଠି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ଗତ ବର୍ଷରୁ ପୂଜା କାର୍ଯ୍ୟକ୍ରମ ଯେତେବେଳେ କି ଅନୁଷ୍ଠିତ ହେଉଛି, ଚଳିତ ବର୍ଷ ମଧ୍ୟ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି ପୋଖରୀବନ୍ଦ ଦୁର୍ଗା ପୂଜା କମିଟିର ପୂଜାବିଧି କାର୍ଯ୍ୟକ୍ରମ। ତେବେ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିଲେ, ଯେତେବେଳେ କି ବର୍ତ୍ତମାନ ଯେଉଁ ପୋଖରୀବନ୍ଦର ପୂଜା କମିଟିର ସଦସ୍ୟମାନଙ୍କ ପକ୍ଷରୁ ଏଭଳି ଏକ କାର୍ଯ୍ୟକ୍ରମ ପୋଖରୀବନ୍ଦରେ ଅନୁଷ୍ଠିତ ହେଉଛି, ତେବେ ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଉଦ୍ଦୀପନା ରହିଛି। କଳାହାଣ୍ଡି ଲାଞ୍ଜିଗଡ଼ରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।